ଜୟ ଜଗନ୍ନାଥ। ଏଇଟା ଆମେ ଯାଇଥିଲୁ ମୋର୍ ମା ଘରକେ ଆଉ ଫେରୁଛୁ ଏବେ। ଏବେ ଟାଇମ୍ ହେଲାନ 5:30। ମୋର୍ ଝିଅ ଆଉ ମୁଇଁ ଯାଇଥିଲୁ, ମୋର୍ ବାପାର ଦିହି ଭଲ୍ ନିନ ତ ବାପାକେ ଦେଖି ଯାଇଥିଲୁ। ଆଉ ଇନୁ ଗଲା ପରେ ଆମେ ଯିମୁ ଅବତାର ଦେଖି। ଆଜି ମୁଇଁ ଆପଣମାନଙ୍କୁ ଦେଖାମି ଭଗବାନର ଶେଷ ଅବତାର, ଯେନ୍ଟାକି କଳ୍କୀ ଅବତାର। ଆଜି ମୁଇଁ ଆପଣମାନଙ୍କୁ ଦେଖାମି ଭଗବାନର ବେଶଭୂଷା। ତ ଟାୟାର୍ଡ଼ ତ ବହୁତ ଲାଗୁଛେ, ଫେର୍ ବି ତ ମୋତେ ଭଗବାନର ଦର୍ଶନ କରବାର ଅଛେ। ଇନୁ ଗଲା ପରେ ରେଡ଼ି ହେଇକରି ଫେର୍ ଅବତାର ନିକେ, ମାନେ ଗୁଣ୍ଡିଚା ମନ୍ଦିର ଯିମି ମୁଇଁ ଆଉ ଆପଣମାନଙ୍କୁ ବି ଦେଖାମି। ବେଶ ମାନେ ରେଡ଼ି ଆଉ କାଣା ହେମି, ଯେନ୍ ଟାୟାର୍ଡ଼ ଲାଗୁଛେ, ଇ ଗେଟଅପ୍ରେ ଏକା ମୁଇଁ ଯିମି ନ, ବୁଝିଲ କିନି? ଖାଲି ଟିକେ ରାପି ରୂପା ଯାହା ହେମି। ଆଉ ଠିକ୍ ଅଛି, ଆପଣମାନେ ମୋ ସାଙ୍ଗେ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍ ଆଉ ଦେଖୁନ୍ ଆଜି ଭଗବାନର କମନୀୟ ରୂପ। ଏବେ ଜଷ୍ଟ ଏକା ଆମେ ଘରକେ ପହଞ୍ଚିଲି, ତାପରେ ଟିକେ ଫ୍ରେଶ୍ ହେଇକରି ଇଟା ନାନୀ ମୁଇଁ ଯାଉଛୁ। ଇଟା ଆମେ ବାହାରିଲୁ ଏବେ ଅବତାର ଦେଖି। ଆଉ ନାନୀ ମୁଇଁ ଯାଉଛୁ, ଆଜି ଚାଲି ଚାଲି ଯାଉଛୁ ନିକା ନାନୀ? ଚାଲି ଚାଲି ଗଲେ କଥାବାର୍ତ୍ତା ହେଇକରି ଗଲେ ଭଲ ଲାଗ୍ବା ବୋଲିକରି। ତ ଠିକ୍ ଅଛି, ଆପଣମାନେ ବି ମୋର୍ ସାଙ୍ଗେ ଚାଲୁନ୍, ମିଶିକରି ଅବତାର ଦେଖମା। ଏଟା କେତେ ଦିନ ଗଲନ ନାନୀ ଅବତାର ଦେଖି?
2-3 ଦିନ ଗଲିନ।
ହେନ୍ତା ମୁଇଁ ଯୋଉ ଯାଉଛେ ସବୁଦିନ ଯେ ବୁଇର ସାଙ୍ଗେ ଯାଏସି ଗାଡ଼ିରେ। ଆର୍ ଚାଲି ଚାଲି ଗଲେ ଭଲ ଲାଗ୍ବା ନିକେ। ସତେ ଚାଲି ଚାଲି ଗଲେ ଭଲ ଲାଗ୍ସି କି ନି? ଆଜି ତ ଲାଷ୍ଟ ଅବତାର ବୁଦ୍ଧ ଆଉ କଳ୍କୀ ଅବତାର ବାଗିର ଲାଗୁଛେ ତ। କଳ୍କୀ ଅବତାର ତ କଳ୍କୀ ଅବତାର ଏକା ବାହାଡ଼ା ତ ଯାଏସନ୍ ନନିକା।
ମୀନା ବଜାର ଦେଖି ଯିମା।
ଯିମା ମୀନା ବଜାର। ମୁଇଁ ବି ନି ଯିବାର ଯେ ସେ ବୁଇ ଖାଲି ସେ ମଥୁରା କେକ୍ ଖାଏସି ବୋଲିକିରି ହେଟା ଦିନେ ଯାଇଥିଲୁ ଆରୁ ମଥୁରା କେକ୍ ଖୋଇ ଖୁଆ କରି ବୁଇକେ ଆନଲି। ମୋର୍ ବାପା ବି ଟିକେ ଏଇଟା ଚାଲୁଛନ୍ ଗୋ, ଚାଲୁଛନ୍ ବୋଲେ ସେ ୱାକର ଧରିକିରି ଏକା ଚାଲୁଛନ୍ ନ ବୋଲ ତ। ଯେ ସେ ତାଙ୍କର ସେ ଲୁଜ୍ ମୋସନ୍ ହେଇଗଲା ବୋଲିକିରି ପୁରା ଦୁର୍ବଳ ହେଇଯାଇଥିଲେ, ହେଟା ଯାଇଥିଲୁ ଦେଖି। ଲାଷ୍ଟ ଦିନ ତ ଦେଖ ଆଜି କେତେ ଭିଡ଼ ଗୋ ନାନୀ, ଆଜି ବହୁତ ଭିଡ଼ ଲାଷ୍ଟ ଦିନ ବୋଲିକିରି। ସବୁଦିନ ଭିଡ଼ ହେସି ଯେ ଆଜି ଟିକେ ବେଶୀ ଭିଡ଼ ହେଇଛେ। ବାପରେ, ସତେ ବହୁତ ଭିଡ଼ ହେଇଛେ। ଦେଖୁନ୍, ଆମର୍ ଘରୁ ଗୁଣ୍ଡିଚା ମନ୍ଦିରଟା ହେବା ଲଗଭଗ 3 କିଲୋମିଟର। ନାନୀ ମୁଇଁ କଥା ହେଇ ହେଇ ପଲେଇ ଆସିଲୁ, କେତେବେଲେ ପହଞ୍ଚି ଗଲୁ ଯେ ଜନା ନି ପଡ଼ଲା। ଆଉ ଆଜି ଭଗବାନ ନେଇଛନ୍ କଳ୍କୀ ଅବତାର। ବହୁତ ଭିଡ଼ ହେଇଛେ। ମୁଇଁ ତ ଆଗକେ ଆଗକେ ଯାଉଛେ, କୋସିସ କରୁଛେ ଆପଣମାନଙ୍କୁ ପୁରା କ୍ଲିଅର ଦେଖାମି। ଆଉ କଲିଯୁଗର ଅନ୍ତରେ ଭଗବାନ ନେବେ କଳ୍କୀ ଅବତାର। ଏଇଟା ଗୋଟେ କାଳ୍ପନିକ ରୂପ ଦେଇଛନ୍। ଘୋଡ଼ାରେ ଭଗବାନ ଖଣ୍ଡା ଧରିକିରି କଳ୍କୀ ଅବତାରରେ ଅବତୀର୍ଣ୍ଣ ହେବେ ବୋଲିକିରି। ଆମେ ଗଲୁ ବେଲେ ଏଇଟା ଆଳତି ହଉଥିଲା। ଆଳତି ନା ଇନ 5 ଥର ଦେସନ୍, କିନ୍ତୁ କାଣା କାଣା ସେ ଆଳତିର ନାଁ ଯେ ମୁଇଁ ତ ନି ଜାନି ବୋଲୁନ୍ ତ, କିନ୍ତୁ ଆଜି ପୁରା ମୁଇଁ ଦେଖିଲି 5 ଥର ଆଳତି ଦଉଥିଲେ ଭଗବାନକେ। ଶାସ୍ତ୍ର ଅନୁସାରେ କୁହାଯାଇଛେ ଯେ କଳ୍କୀ ଅବତାର ଭବିଷ୍ୟତରେ ହେବାକେ ଯାଉଛେ। ଯେତେବେଲେ କଲିଯୁଗର ଶେଷ ହେବା, ସେତେବେଳେ ଶାସକମାନଙ୍କର ଅନ୍ୟାୟ ବହୁତ ବଢ଼ବା, ଚାରିଆଡ଼େ ପାପ ବଢ଼ବା, ଅତ୍ୟାଚାର ବ୍ୟାପି ଯିବା ସବୁଆଡ଼େ। ତ ଭଗବାନ ବିଷ୍ଣୁ ସେତେବେଲେ ଦୁନିଆର କଲ୍ୟାଣ କରବାର୍ ଲାଗି କଳ୍କୀ ରୂପରେ ଅବତାର ନେବେ। କଲିଯୁଗର ଶେଷରେ କାଣା ହେବା ସେଟା ଶ୍ରୀମଦ୍ ଭାଗବତ ପୁରାଣରେ ବର୍ଣ୍ଣନା କରାଯାଇଛେ। ଧାର୍ମିକ ପୁରାଣ ଅନୁସାରେ ନା କଲିଯୁଗ ତାର ମାନେ ଏବେ ଚାଲିଛେ 432,000 ବର୍ଷ, ଯେନ୍ଟାକି ତାର ପ୍ରଥମ ପର୍ଯ୍ୟାୟ ଚାଲିଛେ। ତ ସେ ଅନୁସାରେ ନା ଭଗବାନ ବିଷ୍ଣୁ କଲିଯୁଗର ଶେଷ ପର୍ଯ୍ୟାୟରେ କଳ୍କୀ ଅବତାର ନେବେ। ଏଇଟା ତ ପ୍ରଥମ ପର୍ଯ୍ୟାୟ ଚାଲିଛେ। ଆଉ ଗୋଟେ କଥା ଲେଖା ହେଇଛେ କଳ୍କୀ ପୁରାଣରେ, ଉତ୍ତରପ୍ରଦେଶର ସମ୍ଭଲ ବୋଲି ଗୋଟେ ଜିଲ୍ଲା ଅଛି, ସେ ଜିଲ୍ଲାର ଗୋଟେ ବ୍ରାହ୍ମଣ ପରିବାରରେ ଭଗବାନ ବିଷ୍ଣୁ କଳ୍କୀ ଅବତାର ନେଇକରି ଜନ୍ମଗ୍ରହଣ କରବେ। ଆମେ ଭଗବାନଙ୍କୁ ଦର୍ଶନ କଲୁ। ଆଜି ଭଗବାନର ଲାଷ୍ଟ ଅବତାର, ମାନେ ଯେନ୍ଟା ଅନ୍ତିମ ଅବତାର ଥିଲା, ଅଛେ, ହେବାକେ ଯାଉଛେ କଳ୍କୀ ଅବତାର, ସେଟା ଆମେ ଦର୍ଶନ କରି ସାରିଲୁ। ଆଉ ଏବେ ଆମେ ଯାଉଛୁ ରାମ ମନ୍ଦିର। ଦେଖମା ରାମ ମନ୍ଦିରରେ ଆଜି କାଣା କରିଛନ୍ ଯେ। ଆଉ ଆମେ ଏଇଟା ଆସିଲୁ ରାମ ମନ୍ଦିର। ଦେଖୁନ୍, ଆଜି ହଉଛେ ରାମ ଅଭିଷେକ। ଆଗରୁ ତ ଯାହା ହେଇଥିଲା ମୁଇଁ ଦେଖେଇଥିଲି ଆପଣମାନଙ୍କୁ। ଆଜି ରାମ ଅଭିଷେକ, ବହୁତ ଭଲସେ ଦର୍ଶନ କଲୁ ଆମେ। ବହୁତ ଭିଡ଼ ହେଇଥିଲା, କାଫି ଭିଡ଼ ହେଇଥିଲା ଆଜି। ଭିଡ଼ିଓରେ ତ ହେତେ ଜଣା ନି ପଡ଼ବାର୍ ଯେତ୍କି ଭିଡ଼ ହେଇଥିଲା ଯେ, ଫିର୍ ବି ବହୁତ ଭଲସେ ଦର୍ଶନ କଲୁ। ଆଉ ଏଇଟା ସଙ୍ଗୀତ ସମାରୋହ, ସଙ୍ଗୀତ କାର୍ଯ୍ୟକ୍ରମ ହଉଛେ ଏଇଟା ନା। ଜଣେ ମୁସଲିମ ଭାଇଟେ ବରଗଡ଼ରୁ ଆସିଥିଲେ, ସେ ବହୁତ ସୁନ୍ଦର ଜଗନ୍ନାଥଙ୍କ ଭଜନ ଗାଇକିରି ଶୁଣାଲେ, ବହୁତ ଭଲ ଲାଗଲା। ମାନେ ଜାତି ଭେଦ ଆମେ କହେସୁଁ କି ସେ ମୁସଲିମ, ଆମେ ହିନ୍ଦୁ, ସେଥିରେ କିଛି ନାଇଁନ, ବୁଝିଲ କିନି? ଦେଖୁନ୍, ଇଏ ଜଣେ ମୁସଲିମ, ତାକର ଧର୍ମଟା ହଉଛେ ମୁସଲିମ, ଫିର୍ ବି ସେ ଆମର୍ ହିନ୍ଦୁର ଭଗବାନ ଜଗନ୍ନାଥଙ୍କୁ ସେ ବହୁତ ସୁନ୍ଦର ଭଜନଟେ ଗାଇକିରି ଶୁଣାଲେ। ଆଉ ଇ ଭାଇର ଗୋଟେ ନା ମୁଇଁ ପର୍ସନାଲ୍ ଭିଡ଼ିଓଟେ ବନେଇକି ରଖିଛେଁ, ଆଉ ୟୁଟ୍ୟୁବରେ ମୁଇଁ ସେ ଭିଡ଼ିଓଟା ଅପଲୋଡ଼ କର୍ମି, ଆପଣମାନେ ଦେଖିବେ। ବହୁତ ସୁନ୍ଦର ଭଜନ ଗାଉଛନ୍। ସେଟା ଟିକେ ଲମ୍ବା ହେଇଯିବା ବୋଲିକିରି ମୁଇଁ ଏଥିରେ ତାଙ୍କର ଭଜନଟା ଜଏନ୍ ନି କରିନ।
ମୁଇଁ ତ ଆଜି ଆପଣମାନଙ୍କୁ ଦେଖାଲି କଳ୍କୀ ଅବତାର। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଭିଡ଼ିଓ ମୁଇଁ ଏଇନା ବନ୍ଦ କରୁଛେଁ। ଆଉ ଫେର୍ ଗୋଟେ ଆମେ ମିଲମା ଦୋସରା ଭିଡ଼ିଓରେ। ଆଉ କାଲି ତ ବାହୁଡ଼ା ଯାତ୍ରା ଅଛି,
ଆମ ଅନୁରୋଧ ରକ୍ଷା କରି ଆସିଛନ୍ତି ଏଇ ମାଟିର ଝିଅ, ପାଟନାଗଡ଼ର ଝିଅ, ଯିଏକି ଆଜି ସାରା ଓଡ଼ିଶାରେ ନାଁ କରିଛନ୍ତି ଏଇ ସଙ୍ଗୀତ ଦୁନିଆରେ।
ଆପଣମାନଙ୍କୁ ବାହୁଡ଼ା ଯାତ୍ରା। ବାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।